ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 146ରେ ବହୁତ ବହୁତ ସ୍ୱାଗତ। ଆମେ 145th ଏପିସୋଡ଼ରେ ଆଲୋଚନା କରିଥିଲେ କି ଯଦି ଆମର ଘୁଙ୍ଗୁଡ଼ି ହେଉଛି, ତାହେଲେ ଘୁଙ୍ଗୁଡ଼ି ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମକୁ ରାତିରେ ନିଦ ହେଉନାହିଁ, ତ ରାତିରେ ନିଦ ନ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ଜାଣିବା କି କେଉଁ ସବୁ କାରଣରୁ ଆମକୁ ରାତିରେ ଠିକ୍ ଭାବରେ ନିଦ ହୋଇନଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର କୌଣସି ଜିନିଷକୁ ନେଇକି ଷ୍ଟ୍ରେସ୍ ଅଛି, ଯେମିତି ସ୍କୁଲ ଯିବା ପିଲାମାନଙ୍କର କିମ୍ବା କଲେଜ ଯିବା ପିଲାମାନଙ୍କର ପାଠକୁ ନେଇକି ଷ୍ଟ୍ରେସ୍ ଥାଏ, ତ ନହେଲେ ଯଦି ଆପଣଙ୍କର ଫିନାନ୍ସିଆଲ ଡିଫିକଲ୍ଟିଜ୍ ଅଛି, ତାକୁ ନେଇକି ଆପଣଙ୍କର ଷ୍ଟ୍ରେସ୍ ଅଛି, ଘରେ କ'ଣ ଅସୁବିଧା ଅଛି, ତାକୁ ନେଇକି ଷ୍ଟ୍ରେସ୍, ଆପଣଙ୍କର ଛୋଟ ଛୁଆ ଜନ୍ମ ହେଇଛି, ଏବେ ବର୍ଷେ କିମ୍ବା 2 ବର୍ଷ ହେଇଛି, ତାକୁ ନେଇକି ଷ୍ଟ୍ରେସ୍। ଦ୍ୱିତୀୟ ଜିନିଷ ହେଉଛି ଅନହେଲ୍ଦି ଜୀବନଶୈଳୀ। ଅନହେଲ୍ଦି ଜୀବନଶୈଳୀ କ'ଣ? ଆପଣ ଯଦି ଅଭ୍ୟାସ କରିଥିବେ କି ଆପଣ ଅଧିକା ରାତି ପର୍ଯ୍ୟନ୍ତ ଚାହିଁବେ ଏବଂ ସକାଳେ ଶୋଇବେ, ତା ସହିତ ଯଦି ଆପଣ ଦ୍ୱିପହରେ ଶୋଉଛନ୍ତି, ଦ୍ୱିପହରେ ଶୋଇଲେ ମଧ୍ୟ ଦେଖିବେ ଆପଣଙ୍କୁ ରାତିରେ ନିଦ ହେବ ନାହିଁ। ଯଦି ଆପଣଙ୍କୁ କୌଣସି ପ୍ରକାର ଗମ୍ଭୀର ରୋଗ ଥିବ, ଯେମିତି କର୍କଟ ରୋଗ, ନହେଲେ ଯଦି ଆପଣଙ୍କ ଶରୀରରେ କୌଣସି ପ୍ରକାର କଷ୍ଟ ହେଉଥିବ, ଯେମିତି ଆଣ୍ଠୁଗଣ୍ଠି ବାତ, ଗୋଡ଼ ବିନ୍ଧା ହେବା, ଆପଣଙ୍କର ଗୋଡ଼ ପୋଡ଼ିବା, ଅଣ୍ଟା ବିନ୍ଧା, ମୁଣ୍ଡ ବିନ୍ଧା, ଏହିସବୁ ସମସ୍ୟା ଥିଲେ ମଧ୍ୟ ଆପଣଙ୍କୁ ରାତିରେ ଠିକ୍ ଭାବରେ ନିଦ ହୋଇନଥାଏ। ଏବଂ ଏହା ସହିତ ମହିଳାମାନଙ୍କର ଗର୍ଭାବସ୍ଥା ସମୟ, ମାସିକ ଋତୁସ୍ରାବ, ଥାଇରଏଡ଼୍ ସମସ୍ୟା ଏବଂ ତା ସହିତ ଯେଉଁମାନଙ୍କର ମେନୋପୋଜ୍ ହେଇଗଲାଣି ଏବଂ ଯେଉଁମାନଙ୍କର ଗ୍ୟାସ୍ ହେଉଛି, ଛାତି ଜଳାପୋଡ଼ା ହେଉଛି, ଏହିସବୁ ସମସ୍ୟା ଅଛି, ସେମାନଙ୍କର ମଧ୍ୟ ରାତିରେ ନିଦ ହୋଇପାରିନଥାଏ। ତା ସହିତ ଯଦି ଆପଣଙ୍କୁ ଥଣ୍ଡା, କାଶ, କଫ ଅଛି, ସିଏ ମଧ୍ୟ ଗୋଟେ ସମସ୍ୟା ଯେଉଁ ପାଇଁ ଆପଣଙ୍କୁ ରାତିରେ ଭଲ ଭାବରେ ନିଦ ହୋଇନଥାଏ। ଏବଂ ଯେଉଁ ଲୋକମାନଙ୍କର ଆଜମା ଅଛି, ଆଜମା ଥିଲେ ମଧ୍ୟ ରାତିରେ ଭଲ ଭାବରେ ନିଦ ହୋଇପାରିନଥାଏ। ଏବଂ ଏହା ସହିତ ଯଦି ଆପଣ ପାଣି ମଧ୍ୟ ଭଲ ଭାବରେ ନ ପିଇବେ, ଶରୀରରେ ଜଳର ଅଭାବ ରହିବ, ହେଲେ ଆପଣଙ୍କର ଗୋଡ଼ ବିନ୍ଧା ହୋଇଥାଏ, ଯେଉଁପାଇଁ କି ଆପଣଙ୍କୁ ରାତିରେ ଭଲ ଭାବରେ ନିଦ ହୋଇନଥାଏ। କେବଳ ଏତିକି ନୁହଁ, ଯଦି ଶୋଇଲା ବେଳକୁ ଆପଣ ମୋବାଇଲ, ଲ୍ୟାପଟପ୍, ଟିଭି, ଆପଣଙ୍କର ଟ୍ୟାବ୍ ଏଗୁଡ଼ା ଦେଖିବେ, ଆପଣଙ୍କ ଆଖିରେ ଯେତେବେଳେ ବ୍ଲୁ ରେଜ୍ ପଡ଼ିବ, ସେଇଟା ମଧ୍ୟ ଆପଣଙ୍କୁ ରାତିରେ ନିଦ କରାଇନଥାଏ। ମାନେ ଆପଣ ଧରନ୍ତୁ ଖଟକୁ ଆସୁ ଆସୁ ଅଧଘଣ୍ଟାରେ ଶୋଇପଡ଼ନ୍ତି, କିନ୍ତୁ ଯଦି ଖଟକୁ ଆସିଲା ପରେ ଆପଣ ମୋବାଇଲ ଦେଖିବେ, ଟ୍ୟାବ୍ରେ ଦେଖିବେ କିଛି, ଲ୍ୟାପଟପ୍ ଦେଖିବେ, ଟିଭି ଦେଖିବେ, ଏଇସବୁ ଜିନିଷ କଲେ ଆପଣଙ୍କର ରାତିରେ ଭଲ ଭାବରେ ନିଦ ହେବନି। ଯେଉଁମାନେ ପୁରା ସେଡେଣ୍ଟାରୀ ଲାଇଫ୍ ବଞ୍ଚୁଛନ୍ତି, ସେଡେଣ୍ଟାରୀ ଲାଇଫ୍ ମାନେ ହେଉଛି କି ସେମାନେ ଜମା ହେଲେ କୌଣସି ପ୍ରକାର ଶାରୀରିକ ବ୍ୟାୟାମ କରୁନାହାନ୍ତି। ଶାରୀରିକ ବ୍ୟାୟାମ ନ କଲେ, ଶରୀରକୁ ଟିକେ କଷ୍ଟ ନଦେଲେ ଆପଣଙ୍କୁ ଜମା ବି ହେଲେ ନିଦ ହେବ ନାହିଁ। ଆପଣ ଯଦି କେବଳ ଖାଇକି ବସିବେ, ତାପରେ ଦ୍ୱିପହରେ ଖାଇଦେବେ, ଶୋଇପଡ଼ିବେ, ଅଳ୍ପ ଟିକେ କ'ଣ ଖାଇଦେଲେ, ସାଙ୍ଗେ ସାଙ୍ଗେ କେଉଁଠି ବସିକି କାହା ସହିତ ଗପିଲେ, ଜମା ହେଲେ ନିଜ ଶରୀରକୁ କଷ୍ଟ ଦେଲେ ନାହିଁ, ଯେମିତି ଏକ୍ସରସାଇଜ୍ କରିବେନି, ଟିକେ ଚାଲିବେନି, କିଛି ହେଲେ ଆପଣ ଯଦି ନ କରିବେ, ସିଏ ମଧ୍ୟ ଆପଣଙ୍କର ରାତିରେ ନିଦ କରେଇ ନଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିଗଲେ କି କେଉଁ ସବୁ କାରଣରୁ ଆପଣଙ୍କର ରାତିରେ ନିଦ ହୋଇନଥାଏ। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ରାତିରେ ନିଦ ନ ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖା ଦେଇଥାଏ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।